ତ ଚାଲନ୍ତୁ, ଦେଖିଲେ ଆପଣମାନେ ସୂର୍ଯ୍ୟମୁଖୀ ଫୁଲ। ଆମେ ଏଇଠି ରିଲ୍ସ ଗୋଟେ ଯୋଡ଼େ କରିଛୁ। ହେଲା। ତାଙ୍କ ଟିକେ ଝିଅ ଦେଖାଉଛି କଖାରୁ। କଲରା ଚିପ୍ସ, ବଡ଼ି, ଏଇଟା କ'ଣ ବିନ୍ସ ଆଳୁ ଚିପ୍ସ ଗୋଟେ, କ'ଣ ଶାଗ ଭଜା, ପାଗ। ଡେଲି ଆଉଛନ୍ତି ସକାଳୁ। ତ ଚାଲନ୍ତୁ, ବାବୁ ତ ନାହିଁ, ତା ମାମୁଁ ଘରୁ ଆସିନି। ଆଉ ମୋତେ କହିଥିଲା ମାଛମାନଙ୍କୁ ଦାନା ଏତିକି ଏତିକି ପକେଇବୁ, କିନ୍ତୁ ମୁଁ ଗଲା କାଲି ରାତିରେ ଆଉ ପକେଇନି, ମୋର ମନେ ନାହିଁ। ତ ଅଭ୍ୟାସ ନାହିଁ ନା, ସେ ତାର କାମ କରେ। ମାଛମାନେ କେମିତି ଖାଇବେ ଦେଖନ୍ତୁ। ଝିଅ, ଏଠିକି ଆଣେ। ସବୁ ଖାଇବେ ଟୁକ୍ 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 ଟୁକ୍। ଦାଣ୍ଡ ପାଖକୁ ଚାଲ। ତ ଦାଣ୍ଡ ପାଖରେ ଯୋଉ ଟାଙ୍କିଟା ଆମର ପାଣି ଏବେ ହେଇଥିଲା, ତ ଏଠି ବି ସେ ମାଛ ରଖିଛି। ଦେଖନ୍ତୁ କେମିତି ଖାଇବେ ଆସିକି।
କେଡ଼େ କେଡ଼େ ହେଇଗଲେ।
ଏସବୁ ଜନ୍ମ ହେଇଥିଲେ ଘରେ, ଏଇ ମାଛ ଗୁରା ଜନ୍ମ ହେଇଥିଲେ, ଯାହାକୁ ସେପଟେ ରଖି ତାଙ୍କୁ ବଡ଼ କରୁଛି। ମିନିମମ୍ ଆମ ଘରେ 400ରୁ 500 ମାଛ ଥିବେ। ଦେଖନ୍ତୁ କେମିତି ଖାଇଲେ। ଦେଖୁଛନ୍ତି, ଏରା ସବୁ ଜନ୍ମ ହେଇଥିଲେ ଆମ ଘରେ। ମାନେ କୋଉ ମାଛ ଗୋଟେ ମଲ୍ଲି।
ତାଙ୍କର ମା ହଉଛନ୍ତି ବାବୁ ଆଉ ନାନୀ।
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି। ମଲ୍ଲି ଫିସ୍ ସେମାନେ ସବୁ ବୋଧେ ମଲ୍ଲି ଟେଟ୍ରା। ଏବେ ଟେଟ୍ରା କିଣିକି ଆଣିଥିଲା ବୋଧେ, ଟେଟ୍ରା। ତ ସେ ସବୁ ଖାଉଛନ୍ତି। ମୋତେ ବତେଇଛି, କହିଲା ଏମିତି ଦବୁ ଖାଇବାକୁ। ମାନେ ବେଶୀ ଖୁସି ଲାଗୁଛି ମାଛକୁ ଦେଖିଲି କି ମାନେ ଆମ ଘରେ ଜନ୍ମ ହେଇକି ଏଡ଼େ ଏଡ଼େ ହେଇଗଲେଣି।
ତୁ ଦେଖୁଛୁ ବସିକି?
ହଁ, ଦେଖିବାନି କ'ଣ କରିବି। କାଲି ରାତିରେ ମୁଁ ତାଙ୍କୁ ଖାଇବାକୁ ଦେଇନି, ସକାଳେ ହିଁ ଦେଇଥିଲି, ମୋ ମନେ ନାହିଁ। ମୋତେ ସନ୍ଧ୍ୟାରେ ଫୋନ୍ କରି କହିଥିଲା, ମାମା ତାକୁ ଦେଇଦେବୁ ସବୁ, ତୋର ମନେ ପଡ଼ିବନି। ସତକୁ ସତ ମୋର ମନେ ନାହିଁ। କାଲି ବ୍ରତ ହେଇଥିଲା ନା, ଶୋଇପଡ଼ିଛି ଶୋଇପଡ଼ିଛି। ତ ଚାଲନ୍ତୁ, welcome କରୁଛି ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଜଲ୍ଦି ପହଞ୍ଚିଯିବ। ହଁ, ଆଉ ଗୋଟେ କଥା କହି ରଖିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଠି ତ୍ରୁଟି ରହୁଛି କ୍ଷମା ନିହାତି କରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ। ଘରର ପୋଛାପୋଛି କାମ ସରିଗଲା, ଏବେ ଟିକେ ପିଇଦେବା ଆଲକାଲାଇନ୍ ୱାଟର। ଦେବି ତ ସକାଳର ଯାହା ପିଇବା କାମ ଥିଲା, ପିଇବା ପିଇବି ସରିଗଲା। ଏବେ ଯିବା କାମ କରିବା। ଘରର କ'ଣ କାମ ଅଛି, ଯେମିତି ସଫାସଫି ହେଲା। ତ ଘର ସଫା ହେଇଯାଇଛି, ବାକି ଲୁଗାପଟା ସଫାସଫି, ତାପରେ ଖାଇବା ହେଲା। ତ ଯାହା ବି ମୁଁ ଆପଣମାନଙ୍କ ପାଖରେ ସବୁ କିଛି ସେୟାର କରିବି। ତ ଟିକେ ଏଇଠି କଥା ହେଇଯିବା ପାଇଁ ଚାହିଁବି ଆପଣମାନଙ୍କ ସହିତ। ଲାଇଟ୍ ଦେଇଦିଏ। ତ ବହୁ ଜଣଙ୍କର କମେଣ୍ଟସ୍ ଆସେ, ଦିଦି ଆଉ ତମେ ତମ ଫ୍ୟାମିଲି ବାଲା ବ୍ଲଗ୍ ଦିଅ। ଯେହେତୁ ଫ୍ୟାମିଲି ସବୁବେଳେ ତ ଆପଣମାନେ ଦେଖିଛନ୍ତି, ଖାଇଲା ପିଇବା ଏସବୁ ଜିନିଷ ଦିଏ। ବାକି ଯେବେ କିଛି ବାହାରକୁ ଯିବା ପାଇଁ ପଡ଼େ, ତ ସେଇଟା ତ ଯିବା ପାଇଁ ପଡ଼ିବ। ତେଣୁ ସେଇ ଭିଡ଼ିଓକୁ ବି ଆପଣମାନେ ସେତିକି ଭଲ ଭାବରେ ଦିଅନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ଗୋଟେ ଭଲ ଗୃହିଣୀ ହିସାବରେ ଦେଖିବା ପାଇଁ ଚାହାନ୍ତି। ଗୃହିଣୀ ତ ଖାଲି ଥୋଡ଼ି ନା ଘରେ ବସିକି ରୋଷେଇ କରିଦେଲେ ଗୃହିଣୀ ହେବ, ତା ସହିତ ବାହାର କଥା ବି ମୋତେ ବୁଝିବା ପାଇଁ ପଡ଼ିବ। ଆଉ ସବୁଠୁ ଟେନସନ୍ର କଥା କି ମୋ ପେଟ ବାହାରିଗଲାଣି। ମାନେ ମୋତେ ଟେନସନ୍ ଲାଗୁଛି, ମୋତେ କେମିତି ମୋ ପେଟଟା କମେଇବି ହେଲା। ତ ଟିକେ ଯଦି ଟେନସନ୍ ଫ୍ରି ହେଇଯିବି ନା ମୁଁ, ଆଉ ଭଲସେ ଟାଇମ୍ ଟୁ ଟାଇମ୍ ଖାଇବି, ତ ମୁଁ ହେଲ୍ଦି ହେଇଯିବି ହେଲା। ତ ମୋତେ ହେଲ୍ଦି ଟୋଟାଲ୍ ହବାର ହିଁ ନାହିଁ। ମୋତେ ପୁରା ସ୍ଲିମ୍ ହେଇକି ରହିବାର ଅଛି ସବୁବେଳେ। ବାବୁର ବୋହୂ ପିଲା ଆସିଲା ପରେ ବି, ମୋ ପିଲାମାନେ ବାହା ହେଇଗଲା, ମୁଁ ଚାହେଁ ମୁଁ ସେମିତି ପତଲା ହେଇକି ଥିବି ହେଲା। ଟୋଟାଲ୍ ମୋତେ ଏଜ୍ ଜଣା ନ ପଡ଼ୁ। ବହୁ ଜଣ ଆସିପାରିକି ବହୁତ କଥା କହିବେ, କିନ୍ତୁ ନାଇଁ, ଆମେ ଆକ୍ଚୁଆଲି ନିଜର ଯେଉଁ ଫିଗରଟାକୁ ନିହାତି ଆମେମାନେ ସେତିକି ବାଲାନ୍ସ କରି ରଖିବା କଥା। ହେଲ୍ଦି ହେଇଗଲେ ଜାଣିଛନ୍ତି ଆପଣମାନେ କେତେ ରୋଗ କେତେ କ'ଣ ହେଉଛି, ଚାଲିପାରିବେନି। ଯେହେତୁ ଆମ ପ୍ରଫେସନ୍ ଅଲଗା, ମୋ କାମ ଅଲଗା, ତ ସେଥିପାଇଁ ମୋତେ ନିଜକୁ ରଖିବା ପାଇଁ ପଡ଼ିବ। କିନ୍ତୁ ଏବେ ଖରାଦିନ ଯେହେତୁ ପଡ଼ିଗଲାଣି, ବିଶ୍ୱାସ କରନ୍ତୁ, ମୁଁ ମାନେ ଭାତ ଏତେ ପରିମାଣରେ ଖାଇଦେଉଛି ଆଉ କୁହନ୍ତୁନି। ଆଉ ଭାତ ଖାଇକି ଦେହି ପରେ ପୁରା ନିଘୋଡ଼ ନିଦ ଶୋଉଛି, ଯେଉଁଠିକି ପୁରା କମ୍ପ୍ଲିଟ୍ ମୋତେ ଟିକେ ଇଏ ମିଳୁଛି। କିନ୍ତୁ ଅଲଗା କୁଆଡ଼େ ବନ୍ଧୁବାନ୍ଧବ ଗଲେ ଟିକେ ମୁଁ ଟାଇମ୍ ଟେବୁଲ୍ ହଉ, ନହେଲେ ଘରେ ରହିଲା ମାନେ ଖାଇବି, ଖାଇଦେଉଛି ଆଡ଼ୁ ସିଆଡ଼ୁ। ଆଉ ସବୁବେଳେ ତ ବିଟ୍ ଗାଜର ଇଏ ସିଏ ଯେଉଁ ଖାଇକି ମୋତେ ଲାଗୁଛି କି ମୁଁ ବୋଧେ ହେଲ୍ଦି ହେଇଯାଉଛି, ଆଉ ପେଟ ବାହାରି ପଡ଼ୁଛି।
ପେଟଟା କମେଇବି, ଦେଖନ୍ତୁ ଆପଣମାନଙ୍କ ଆଗରେ କମେଇବି, କାହିଁକିନା ବହୁତ ଜଣ ମୋତେ ପଚାରିଥିଲେ, ଦିଦି ଆଉ ତମେ ୱେଟ୍ ଲସ୍ କେମିତି କଲ, ତାର ଭିଡ଼ିଓଟା ଆମକୁ ଦବ। ଆଚ୍ଛା, ୱେଟ୍ ଲସ୍ ଭିଡ଼ିଓ ମୋତେ ଦେବା ପାଇଁ ବହୁତ ଜଣ କହିଥିଲେ, ବଟ୍ ବିଶ୍ୱାସ କରନ୍ତୁ, ଟ୍ରଷ୍ଟ କରନ୍ତୁ ଆପଣମାନେ, ମୁଁ ୱେଟ୍ ଲସ୍ କରିବା ପାଇଁ କିଛି ବି କରିନି। ଗୋଟେ ଟାଇମ୍ ଆସିଲା ଯୋଉଠି ମୋତେ ଟେନସନ୍ର ଭାର ଏତେ ବଢ଼ିଗଲା କି ୱେଟ୍ ଲସ୍ ମୋତେ ଲାଗୁଛି ସେଥିପାଇଁ ହେଲା। ଆଉ ଗୋଟେ ରିଜନ୍ ବି ହେଇପାରେ, ଯେବେ ମୁଁ ଜଙ୍କ ଫୁଡ୍ ଖାଇବା ଛାଡ଼ିଦେଲି, ଯେମିତି ବାହାର ଖାଦ୍ୟ ଖାଇବା, ଦେଖୁଥିବେ ଆପଣ, ବାହାର ଖାଦ୍ୟ ବହୁତ ହି କମ୍ ଖାଏ, କୌଣସି ନା ରେଷ୍ଟୁରାଣ୍ଟରେ ଖାଏ ନା କୌଣସି ନନଭେଜ୍ ସେଇ ସବୁ ନାହିଁ, ତ ସେଥିପାଇଁ ଲାଗୁଛି କି ୱେଟ୍ ଲସ୍ ଆପେ ହେଇଗଲା। ଆଉ ରହିଲା ପେଟଟା ବାହାରିବାର ରିଜନ୍, ଯେବେ ଆପଣମାନେ ପେଟ ବାହାରେ ତ ଭାତ ଟିକେ ଅଧିକ ଖାଇଲେ ପେଟ ବାହାରେ। ତ ମୁଁ ଭାବିଛି ଏବେ କିଛି ଗୋଟେ କରିବି ପେଟ କମେଇବା ପାଇଁ, ହେଲା ଏତିକି ୱେଟ୍ ରହିବି, ବାକି ପେଟଟା ଟିକେ କମେଇଦେବି, ତାକି ଆଉ ଟିକେ ସ୍ଲିମ୍ ଆଉ ଡ୍ରିମ୍ ଦେଖାଯିବ। ତ ମୁଁ ଏବେ ଯାଉଛି ମନ୍ଦିର। ଏ କୁନା, ଆସେନା ତୁ। ଆ ରଖୁନୁ। ହୁଁ, ତ ଚାଲନ୍ତୁ, ଆମର ଆଜି ଆଳୁ ସରିଯାଇଛି। ମୁଁ ସେ ପୁଅଙ୍କୁ କହିଲି ଆଳୁ ଟିକେ ଦେଇଦେବ। କୁହନ୍ତି ମୁଁ ତମ ଘରେ କ'ଣ ଆଳୁ ଦେବି, ମୋତେ ଭଲ ଲାଗୁନି ଆଳୁ ଦେବାକୁ। ମୁଁ କହିଲି କାହିଁକି, ତମର କ'ଣ ଆମଠୁ ଆଳୁ ରଖିବ? ମୁଁ କହିଲି ହେଲା ନାଇଁ, ଆଳୁଟା ସରିଯାଇଛି, ଆଣିବନି, ଏତେ ବାଟ ଯିବି ଆଉ କ'ଣ ପାଇଁ, ଏଇଠୁ ନେଇ ଆସିବି କାଳେ ହେଲା। ତ ଏମିତି ହଁ, ଚାଲନ୍ତୁ, ସେ ସବୁ ତାକୁ କ'ଣ ପରିବାପତ୍ର ଘରେ ସବୁ ଅଛି, ବାକି ଆଉ ଟିକେ ଟିକେ ସଜନା ଛୁଇଁ ହେରିକା ଦେଖିଲେ ମୁଁ ଟିକେ କିଣି ଆଣେ, କାହିଁକିନା ଜାଣିଛନ୍ତି ଟିକେ ସଜନା ଛୁଇଁ ଖାଇଲେ ଜାଣିଥିବେ ଆପଣମାନେ ଭଲ, ମୁଣ୍ଡ ପାଇଁ ବି ଭଲ ଆଉ ସବୁ ପାଇଁ ଭଲ। ତ ସେ ତାଙ୍କର କିଣାକିଣି କରିବ, ପଇସା କଥା ମୁଁ ଆସିଲେ ବୁଝିବି। ଚାଲନ୍ତୁ ମନ୍ଦିର ଯିବି, ମନ୍ଦିରରୁ ପ୍ରଭୁଙ୍କୁ ଦର୍ଶନ ସାରି ଆସିଲା ପରେ ଆମେ ଘରେ କେମିତି କ'ଣ ପୂଜା କରିବି ସେଇଟା ସେୟାର କରିବି। ତାପରେ ହେବ ଯଦି ଆଜି କଣ୍ଢେଇ ଘରକୁ ଟିକେ ଯାଇପାରେ, କାହିଁକିନା ବହୁତ ଟାଇମ୍ ହେଲାଣି, ସେଟା ବିଚରା ଡାକିଲାଣି ମୋତେ, ଦିଦି ଆସ ଆସ ବୋଲି। ମୁଁ ଆଜି ଯିବି କାଲି ଯିବି କହି କହି ଆଉ ଯାଇପାରୁନି ହେଲା। ତ ହେବ ଯଦି ଆଜି ଟିକେ ତା ପାଖକୁ ଯିବି, ବୁଲିକି ଆସିବି ହେଲା। ତାହେଲେ ଦେଖାଯାଉ ଆଜିର ଦିନଟି କେମିତି କ'ଣ ଆପଣମାନଙ୍କ ସହିତ କଟୁଛି। ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟଲି ଗୋଟେ ରିଅଲ୍ ଲାଇଫ୍ ବ୍ଲଗ୍। ଏ ବ୍ଲଗ୍ରେ କୌଣସି ମିଲାବଟ ନାହିଁ, କିଛି ଫେକ୍ ନାହିଁ। ଯାହା ଯେମିତି ମୋ ଜୀବନଶୈଳୀ ଚାଲିଛି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବା ସହିତ ନିହାତି ମୋତେ ଆଗକୁ ନେବେ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରଖିଥିବେ। ॐ गणपते नमः। ॐ कार्तिकदेवाय नमः। ॐ अशोकसुन्दरी देवी नमः। ॐ पार्वती देवी नमः। ॐ शिव पार्वती नमः। ॐ लिङ्गराजाय नमः। ॐ वरलवलङ्केश्वर देवाय नमः। लोकनाथाय नमः। ॐ कपिलेश्वर देवाय नमः। ॐ भुजङ्गभूषणाय नमः। ॐ कालकालाय नमः। ॐ निराकाराय नमः। ତୁମେ କି ଜାଣ ନା ହୃଦୟ ଯନ୍ତ୍ରଣା, ହେଇଯାଉଛ ପଥର ପଥର ଯଦି ହେ ତୁମେ ହେଇଯିବ, ହେବି ମୁଁ କାର ନିଜର। ତୁମେ କି ଜାଣ ନା ମନର ବେଦନା, ମୋ ଜୀବନର ସ୍ୱାମୀ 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 ବୋଲି ନିତ୍ୟ ମୁଁ ଭଜୁଛି, ତୁମ କାନେ କି ଶୁଭୁନି, ତୁମ କାନେ କି ଶୁଭୁନି। କରୁଣା ସାଗର କର ହେ କରୁଣା, ରଖ ଶ୍ରୀ ଚରଣ ତଳେ। ଆହେ ଦୀନବନ୍ଧୁ ବଳିଆର ଭୁଜ, ବୁଡ଼ିଯାଏ ଭବ ଜଳେ। କି ଗୁଣ ବର୍ଣ୍ଣିବି ତୁମର ଶଙ୍କର, ତୁମେ ଅଟ ସଦା ଶିବ। ତୁମକୁ ଡାକିବା ପାଇଁ ହେ ଈଶ୍ୱର, ହୃଦୟରେ ଦିଅ ଭାବ। ଭାବ ମୁଁ ଜାଣିନି, ଭକ୍ତି ମୁଁ ଜାଣିନି, ନ ଜାଣଇ ପୂଜା ବିଧି, କ୍ଷମା କରିଦବ ଆହେ ଦିଗମ୍ବର, ତୁମେ ମୋର ଦୟା ନିଧି। ଦୀନବନ୍ଧୁ ତୁମେ ଦିନର ପ୍ରଭୁ ହେ, ଦରିଦ୍ର ଦୁଃଖ ପସରା, ମୁହିଁ ଦୁଃଖିନୀ ତ ନୀତି ଡାକୁଅଛି, ହେଉଛ କି ତୁମେ ଅଜଣା ପ୍ରଭୁ, ହେଉଛ କି ତୁମେ ଅଜଣା, ହେଉଛ କି ତୁମେ ଅଜଣା ପ୍ରଭୁ।
ହେଉଛ କି ତୁମେ ଅଜଣା?
ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇ ପାର୍ଟରେ ସ୍ପେଶାଲି ପଚାରି ରଖିବି, ସମସ୍ତେ ଅନେଷ୍ଟଲି କହିବେ। ଯେହେତୁ ଠାକୁରଙ୍କ ପୂଜାଟା ସମୟରେ ମିନିମମ୍ ମୋତେ 18-20 ମିନିଟ୍ ଲାଗେ ପ୍ରଭୁଙ୍କୁ ଗାଧେଇବା। ଆଉ ଗାଧେଇଲା ବେଳେ ଅଛି, ମାନେ ଅଛି ଯେ ପ୍ରଭୁଙ୍କୁ ଖାଲି ଗାଧେଇଲା ବେଳେ ସେମିତି ନର୍ମାଲି ଗାଧେଇ ଦେବା କଥା ନୁହେଁ, ତାଙ୍କୁ ଗୀତ ବୋଲିକି ଗାଧେଇବା କଥା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଇନଷ୍ଟାଣ୍ଟ ଗୀତ ଗାଇକି ତାଙ୍କୁ ସବୁଦିନ ଗାଧେଇ ଦିଏ। ତ ସମସ୍ତେ ମୋତେ ଅନେଷ୍ଟଲି ଆନ୍ସର୍ ଦେବେ, ଆପଣମାନେ ଏଇ ପାର୍ଟରେ, ବ୍ଲଗ୍ର ଏଇ ପାର୍ଟରେ କେହି ବୋରିଂ ହେଉନାହାନ୍ତି ତ? ଆପଣମାନଙ୍କୁ ସେ ଗୀତ ଭଲ ଲାଗୁଛି ତ? ନାଇଁ, ଯଦି ଆପଣମାନେ ବୋରିଂ ହେଉଛନ୍ତି ତ ମୁଁ ଭାବିବି କି ଏଇ ପାର୍ଟଟା ମୁଁ ସୁଟ୍ କରିବିନି, ଏଇଟା ମୁଁ ଏମିତି ରଖିଦେବି, ମାନେ ସୁଟ୍ କରିବିନି ଏ ଭିଡ଼ିଓଟା। ମୁଁ ମୋର ଯେମିତି ପୂଜା କରିବା କଥା ପୂଜା କରିବି। ନାଇଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇପାରିବି ପ୍ରଭୁଙ୍କ ପାଖରେ ଇନଷ୍ଟାଣ୍ଟ। ଆଶା କରିବି କି ୟାର ରିପ୍ଲାଏ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଦେବେ। ଆଉ ପୂଜା କରିବାର ଜିନିଷଟା ନିହାତି ଆମମାନେ ସେୟାର କରିବା ଉଚିତ। ଯଦି ଖାଇବା, ପିଇବା, ଶୋଇବା, ପିନ୍ଧିବା, ଲଗେଇବା, ଯିବା ଆସିବା ଏଭ୍ରିଥିଙ୍ଗ ସେୟାର କରୁଛି, ତ ପ୍ରଭୁଙ୍କର ପୂଜା ସେୟାର କରିବାରେ କିଛି ଅସୁବିଧା ନାହିଁ। ଏଇଟା ସେୟାର କରିବା ଦ୍ୱାରା ନା ବହୁତ ଜଣ ଯେଉଁମାନଙ୍କ ମନରେ କିଛି ଆସିଯାଏ, ଭଗବାନ କେହି ନାହାନ୍ତି, ଭଗବାନ କିଏ, ତ ଜଣଙ୍କ ପୂଜା ଦେଖିଲେ ନା ଅଟୋମେଟିକ୍ ମନକୁ ଶାନ୍ତି ଆସିଲା ପରେ ନା ଆମର ବି ଆଗ୍ରହ ବଢ଼େ, ଆମେ ବି ପୂଜା କରିପାରିବୁ। ତ ମୋର ମେନ୍ ମୋଟିଭେସନ୍ ହେଉଛି ଏଇଟା କି ମୁଁ ଯଦି ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଭିଡ଼ିଓରେ ଛାଡ଼ିବି, ତ କିଛି ଜଣ ଅଛନ୍ତି ଯେଉଁମାନେ ଇନ୍ସପାୟାର ହେଇକିନା ସେମାନେ ବି ଭଗବାନ କିଏ ତାଙ୍କୁ ଭରସା କରିବେ ଆଉ ଏ ସାଧାରଣ ମଣିଷମାନଙ୍କ ପାଖରୁ ସବୁ ହୋପ୍ ତୁଟେଇ ଦେବେ।
ଠାକୁର ପୂଜା ସାରିଦେଇ ଆସିଲି। ଏବେ ଟିକେ ଖାଇବା ମୁଢ଼ି ଆଉ ଡାଲମା ଆଉ ତରଭୁଜ। ଇଏ ତ ଖାଲି ମ୍ୟାଁ ମ୍ୟାଁ ହଉଛି, ସକାଳୁ କ୍ଷୀର ପିଇନି ନା, ଡେରି ହେଲାଣି। ଆପଣମାନେ ଖାଇଲେ ନା ନାଇଁ? ୱାଟରମେଲନ୍ ହାଣ୍ଡିଏ ପାଣି କରିକି ଦେଇଦେବୁ, ଅଳ୍ପ ଟିକେ ନା। ତଣ୍ଟି ଲାଗିଲା, କିଏ ମନେ ପକେଇଲା? ଚାଲନ୍ତୁ ଖାଇଦବା। ମୋ ବାଇଗଣ ଏଠି ଖାଉଛି। ଏତେ ମୁଢ଼ି କଣ ଆଣିଛୁ?
ତ ସେଇଠି ଠାକୁର ପୂଜା ସାରିଦେଇକି ଆସିକି ଦୁଇ ଯା ଯାକ ଆମେ ଖାଇଲୁ। ଆଉ ଆପଣମାନେ ଜାଣିଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇକି ନ ଖାଇଲେ ଆମ ପେଟ ପୁରେନି। ଖାଇବାଟା ଯାହା ବି ହେଇଥାଉ, କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା ଦରକାର, କାହିଁକିନା ସାଙ୍ଗ ହେଇକି ଖାଇଲେ ହିଁ ଆମ ଦୁଇ ଜଣଙ୍କର ପେଟ ପୁରେ। ତାପରେ ସେଠି ଦୁଇ ଯା ଯାକ ଖାଇସାରିକି ସେ କହିଲା, "ନାନୀ, ପରିବାପତ୍ର କାଟିଦିଅ।" ତ ଯେଉଁ ମୁଁ କାଟିକି ତାକୁ ସବୁ ଜିନିଷ ଯୋଗେଇ ଦିଏ, କାରଣ ସେ ବହୁତ ଅଧିକ ଅଧିକ କାଟିବ ଆଉ ରୋଷେଇ କରିବ, ଯେଉଁଟାକି ଲାଷ୍ଟକୁ ଏତେ ହେଲେ କେହି ଖାଇବେନି, ଫୋପାଡ଼ା ଫିଙ୍ଗା ହୁଏ ବୋଲି। ସେଥିପାଇଁ ସେ ପରିବାପତ୍ର କଟାକଟିର ଦାୟିତ୍ୱଟା ମୁଁ ନିଏ, କାହିଁକିନା ମୁଁ ମ୍ୟାନେଜ୍ କରିକି କାଟିପାରେ କେତେ ଲୋକଙ୍କ ପାଇଁ ରୋଷେଇ ହେବ, କେମିତି ରୋଷେଇ ହେବ। ତ ମୁଁ ସେଇଟା ଖାଲି କାଟିକି ଥୋଇଦେଲା ପରେ ସେ ତାର ରୋଷେଇ କରେ। ଆଉ ସେ ସେଇ ଭିତରେ ତାକୁ କହିଲି କି ଝିଅ, ତୁ ବି ଟିକେ ଫ୍ରିଜ୍ ସଫା କରିଦେ। ତ ସେ ତାର ଫ୍ରିଜ୍ ସଫା କଲା, ମୁଁ ମୋର ଯାହା ଆଇଟମ୍ ହେବା କଥା ମୁଁ କାଟିଦେଲି। ଆଉ ମୋତେ କହିଲା, "ନାନୀ, ତମେ ଆଜି ଛୁଇଁ ଆଳୁର ତରକାରୀ ବନେଇବ।" ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ରୋଷେଇବାସ ଟିକେ ଏବେ କମ୍ କରୁଛି। ଯେବେଠୁ ସିଏ ଆସିଲାଣି, ରୋଷେଇବାସର ଦାୟିତ୍ୱ ସବୁ ସିଏ ନେଇଯାଏ। ବାକି କାଟିକି ଦେବା, ଯୋଗେଇବା, ଘରେ କେଉଁ ଜିନିଷ ସରିଗଲା, ଏଇସବୁ ଦାୟିତ୍ୱ ମୁଁ ଟିକେ ବେଶୀ ନିଏ ହେଲା। କିନ୍ତୁ ଆଜି ସେ କହିଲା କି ନାନୀ, ତମେ ରୋଷେଇ କରିବ, ମାନେ ଛୁଇଁ ଆଳୁଟା ତମେ ତରକାରୀ ବନେଇବ, କାହିଁକିନା ଛୁଇଁ ଆଳୁର ବେସରଟା ସେ ଟିକେ ଅଧିକ ବେସର ଦେଇକି ବନାଏ, ତ ଯେଉଁଟାକି ଭାଇନା ଖାଆନ୍ତିନି। ତ ମୋତେ ଆଜି ବାସ୍ ତାକୁ ଖାଲି ଦେଖିବାର ଅଛି କି ତୁ ଏତିକି ଟିକେ ବେସର, ଅଳ୍ପ ଟିକେ ବେସର ଦେଇକି ତ ଏମିତି ବନେଇଲେ ଭାଇନା ବି ଖାଇବେ ତ ହେଲା। ତ ସେଥିପାଇଁକା ବେଳେବେଳେ ତାକୁ ବହୁତ ଜିନିଷ ଶିଖାଇବା ପାଇଁ ପଡ଼େ। ଆଉ ହଁ, ଖାଲି ମନକୁ ସେ ରୋଷେଇ ଶିଖି ଯାଇନି। ମୁଁ ରୋଷେଇ ଘରେ ମିନିମମ୍ ଗୋଟେ ବର୍ଷ ରହିକି ତାକୁ ପୁରା ରୋଷେଇ ସବୁ ଶିଖେଇଛି। ଆଉ ଯେଉଁଠିକି ଆଜିକା ଡେଟ୍ରେ ସମସ୍ତେ ତା ରୋଷେଇ ଖାଇକି ବହୁତ ଆପ୍ରିସିଏଟ୍ କରନ୍ତି କି ରଶ୍ମିତା ଭଲ ରୋଷେଇ କରେ ବୋଲି। ତ ତାପରେ ମୁଁ ଆସିଗଲି ରୋଷେଇ ଘରକୁ। ଆସିଲା ପରେ କ'ଣ ଛୁଇଁ ଆଳୁ, ବଡ଼ି, ବାଇଗଣ ଏଗୁଡ଼ା ତ ବେସର କରିବାର ଅଛି। ନର୍ମାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କ'ଣ ବତେଇବି, ଯେହେତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଆଉ ବେଳେବେଳେ ବି ମୁଁ ବି ଗୋଟେ ଗୃହିଣୀ, ତ ନିହାତି ରୋଷେଇ ଘରେ ରହିଲେ ସୁନ୍ଦର ଲାଗିବ ଆଉ ରୋଷେଇ କଲେ ବି ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ବି ଆସିଗଲି ରୋଷେଇ କରିବା ପାଇଁ। ତ ସେଇଠି ସେଇ ଛୁଇଁ ଆଳୁ ସବୁ ତାକୁ ତେଲରେ ଭାଜିଦେଲି। ଦେଖିଥିବେ ଆପଣମାନେ, ରଶ୍ମିତା ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ ଆଉ ଟିକେ ହାଲକା ସୋରିଷ ଆଉ ଶୁଖିଲା ଲଙ୍କା, ଜିରା ତାକୁ ନେଇଥିଲା ଗୋଟେ ସୁନ୍ଦର ସା ପେଷ୍ଟ ବନାଇବା ପାଇଁ। ତ ସେଇଠି ବି ସଜନା ଛୁଇଁ ଆଳୁ ତାକୁ ଟିକେ ଭାଜି ସାରିଲା ପରେ ତାପରେ ଘରେ ଯେଉଁ ବଡ଼ି ବନେଇଥିଲି, ତ ସେଇ ବଡ଼ିଟାକୁ ଟିକେ ତେଲରେ ଫ୍ରାଏ କରିନେବେ, ଭଲସେ କଡ଼ା କଡ଼ା କରିକି ଭାଜିଦେବେ। ମୁଁ ଆପଣମାନେ ଭାବନ୍ତୁନି ମୁଁ ଆପଣମାନଙ୍କୁ ଶିଖଉଛି, ଜଷ୍ଟ କହୁଛି, ମୁଁ ଯାହା ପକଉଛି କହୁଛି। ନହେଲେ ବହୁତ ଜଣ ଭାବିବେ ଆମକୁ ଏ କ'ଣ ରୋଷେଇ ଶିଖେଇବ ବୋଲି। ମୁଁ କହିଛି ରୋଷେଇ ବାସେଇ ମୁଁ ମୋର ରୋଷେଇ ଚ୍ୟାନେଲ୍ ଏଇଟା ନୁହଁ। ଯାହା ଦୈନନ୍ଦିନ ଜୀବନରେ ଖାଇବାକୁ ହୁଏ, ସେମିତି ନର୍ମାଲି ବନେଇବା କଥା। ତ ତାପରେ କ'ଣ ତେଲରେ କ'ଣ କୁଆଡ଼େ ଭୁଲି ଭାଲି ଗଲି ଲୋ, କେଉଁଠୁ କ'ଣ କୁଆଡ଼େ ପକେଇ ପକାଇ ସାରିଲାଣି। ହଁ, ମନେ ପଡ଼ିଲା, ତେଲରେ ପିଆଜ ପକାଇବେ। ପିଆଜ ଫ୍ରାଏ ହେଇସାରିଲା ପରେ ତାପରେ ଅଦା ରସୁଣର ସେଇ ଯେଉଁ ପେଷ୍ଟଟା ପକାଇବେ। ତାପରେ ବହୁତ ସାରା ଟମାଟୋ ପକାଇବେ, କାହିଁକିନା ବେସରରେ, ଛୁଇଁ ଆଳୁ ବଡ଼ି ବେସରରେ ଟମାଟୋ ଟିକେ ବହୁତ ହି ଭଲ ଲାଗେ। ତାପରେ ଆପଣମାନଙ୍କ ଘରେ ପାଉଡ଼ର ମସଲା ଯାହା ଥିବେ, ଆମ ଘରେ ତ ଅଲ୍ ଟାଇମ୍ ଫେଭରାଇଟ୍ ଆମର, ଯେମିତି ମୁଁ କହିଛି, ଖଡ଼ଗପୁର ମସଲା, ଯାହାର ବାସ୍ନା ଗୋଟେ ଅମେଜିଂ ଥାଏ। ଆଉ ତା ସହିତ ଟିକେ କରି ପାଉଡ଼ର, ତା ସହିତ ଟିକେ ଲଙ୍କା ପାଉଡ଼ର ଦେଇକି ମସଲାଟାକୁ ଟିକେ 5 ମିନିଟ୍ ଛାଡ଼ିଦେବା କଷେଇ ହେବା ପାଇଁ। ତ କଷେଇ ହେଇସାରିଲା ପରେ, ବେଶୀ କଷେଇବାନି, କାହିଁକିନା ଯେହେତୁ ସୋରିଷ ଦିଆହେଇଛି ପିତା ଲାଗିବ। ତ ଟିକେ କଷେଇ ସାରିଲା ପରେ ତାପରେ ଛୁଇଁ ଆଳୁ ବାଇଗଣକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଏଥିରେ ଟିକେ କଷେଇଦେବା। କଷେଇ ଦେଇକି ତାକୁ ମଧ୍ୟ ଟିକେ ଘୋଡ଼େଇ ଦେବା, 5 ମିନିଟ୍ 7 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ହେଇସାରିଲା ପରେ ଆମର ରେଡ଼ି ହେଇଯିବ। ଯାହାକୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ କରିବେ। ଆପଣମାନଙ୍କ ଭିଡ଼ିଓରେ ମଧ୍ୟ ସେଇଟା ଦେଖାଯାଉଛି, ଆଉ ମୁଁ କହିବି ଆଉ କ'ଣ ହେଲା। ତ ରୋଷେଇବାସ ସାରି ସାରିଲା ପରେ ୟାପରେ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେତେବେଳେ ଆମେ ସବୁକିଛି କରିସାରିବା ପରେ ଗୃହିଣୀମାନେ, ସ୍ୱାମୀମାନେ ଥଟ୍ଟାରେ ହୁଅନ୍ତୁ ୟା ସତରେ ହୁଅନ୍ତୁ, ଯେବେ କହିଦିଅନ୍ତି କି କ'ଣ କରୁଛୁ ନା, ଭାରି କଷ୍ଟ ହୁଏ। ମୋତେ ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ ଭାଇନା କୁହନ୍ତି, ମାନେ ଏମିତିକି ମୋ କାମ ବହୁତ ସଟାସଟ ସରିଯାଏ, ମାନେ ବହୁତ ଜଲ୍ଦି ମୁଁ ସ୍ପିଡ଼ କାମ ସାରେ। ଆଉ ଯେତେବେଳେ ସ୍ପିଡ଼ କାମ ସାରିବି ତ ଜଲ୍ଦି ମୋତେ ବସିବା ପାଇଁ ରେଷ୍ଟ ମିଳିବ। ସେ ଯେତେବେଳେ ସେ ଆସିଲା ବେଳକୁ ଘରକୁ ଦୋକାନରୁ, ମୁଁ ବସିଥାଏ, ମୋତେ କହିବ, କ'ଣ ତୁ କି କାମ କରୁଛୁ, ଖାଲି ଘରେ ବସୁଛୁ। ତ ୟା ପରେ ପାର୍ଟଟା
ଆପଣମାନେ ଦେଖୁଛନ୍ତି କେତେ କାମ କରୁଛି, ମାନେ ସାଙ୍ଗେ ସାଙ୍ଗେ ଜଷ୍ଟ ଏଇ ରୋଷେଇ ସାରିକି ଆସିଲା। ଆପଣ ଦେଖିବେ ଭିଡ଼ିଓ ବି ଲାଗିଥିଲା। ଗୋଟେ ଲୋକ କହନ୍ତି, ଗୋଟେ ବସିଛୁ କ'ଣ ପାଇଁ, ତୁ କି କାମ କରୁଛୁ, କାହିଁ ବଇଛୁ? ଏଇ ସ୍ୱାମୀ, ସେଇଥିପାଇଁ ମୋ ସ୍ୱାମୀ ନାହିଁ, ମୋ ଶିବ ମୋ ସ୍ୱାମୀ। ଏଭଳିଆ ସ୍ୱାମୀ ଗ୍ଲାମର ଦେଇକି ଆମେ କିଛି ଲାଭ ନାହିଁ। ମୋ ବାପା ମା ମାହାଳିଆକୁ ଗ୍ଲାମର ଦେଇଥିଲେ ଆମକୁ। ଆଜିକା ଡେଟ୍ରେ ବାହା ହେଇଥିଲେ ମତେ ତମେ କାର ଦେଇଥାନ୍ତ, ମୁଁ ବାହା ହେଇଥାନ୍ତ ମତେ ପଇସା ଦେଇଥାନ୍ତ। ସବୁବେଳେ ପ୍ୟାଣ୍ଟ ଖୋଲନି କ୍ୟାମେରା ଆଗରେ। କାର ଦେଇଥାନ୍ତ, ନହେଲେ ବାହାନା ତମକୁ ଡିମ୍ବଡ଼ା ହେଇଥାନ୍ତି। ଓଲଟି ମତେ, ମୋ ବାପାକୁ, ମୋ ଭାଇକି 10 ଲକ୍ଷ ଦେଇଥାନ୍ତ, ଦେଇକି ମତେ ହେଇଥାନ୍ତ। ଅନମୋଲ ରତନ, ମୁଁ ଅନମୋଲ ରତନ ହେଲା। ଆଉ ସକାଳୁ ଉଠିକି କାଲିର ଡାଲମା ଥିଲା, ଡାଲମାର ଫୋପଡ଼ା ଗୋଟେ ଦିଆହେଲା। ସେତେବେଳେ ମୁଁ ଯେତେବେଳେ ତାଙ୍କ ଘରକୁ ଫାଷ୍ଟ ଆସିଲି, ତାଙ୍କର ବାଇଗଣ ଟମାଟୋ ସେକା, ଅତି ବେଶୀରେ ବାଇଗଣ ଟମାଟୋ ସେକା। ଆଉ ଡେଲି ମୁଁ ଫୋନ୍ କଲା ବେଳକୁ, ତମର କ'ଣ ହେଇଛି? ଆମର ସନ୍ତୁଳା ହେଇଛି। ଆଉ ମୁଁ ଆସିଲି, ଭେରାଇଟି ଭେରାଇଟି ଖାଇବା କରିକି ଦେଲି। କିନ୍ତୁ ଦିନେ ଯଦି ଟିକେ ଡାଲମା ଧର ରାତିରେ ହେଇଥିଲା, ସକାଳକୁ ଗରମ କରି ସମସ୍ତେ ଖାଇଦେବ ନା ଫୋପାଡ଼ି ହେଇକି ଡାଲମା ଗୁରା। ସକାଳୁ ଚିଲ୍ଲା ମାନେ ମୋ ଉପରେ ପ୍ରବଳ। ମତେ ମନା କରିଥିଲି ବାସି ତରକାରୀ ଦବୁନୁ। ମୁଁ କହିଲି ସନ୍ତୁଳା ଖାଇ ଖାଇ ଜିଭରେ ଚୁଟି ଉଠି ଯାଇଥିଲା, ଆଣିକି ଭେରାଇଟି ଭେରାଇଟି ଖାଇବାକୁ ଦେଲା, ପାଟି ସ୍ୱାଦ ଖୋଜୁଛି, ଖାଲି ସନ୍ତୁଳା। ତାଙ୍କ ଦିପହରେ ତାଙ୍କ ସକାଳୁ ଯେତେବେଳେ ଫୋନ୍ କରିବି, କ'ଣ ଖାଇଥିଲ? ଚୁଡ଼ା ଖାଇଛି, ଗୁଡ଼ ଖାଇଛି, ହର୍ଲିକ୍ସ ପିଇଛି। ଅତି ବେଶୀରେ ହର୍ଲିକ୍ସ ଯାଏଁ କଥା ଯିବ। ଆଉ ତମ ସାନ ଭାଇ କ'ଣ ଖାଇଛି? ମୋ ସାନ ଭାଇ ଚା ପିଇଛି, ମୁଢ଼ି ଖାଇଛି, ମିକ୍ସଚର, ଏତିକି। ଆଉ ଦିପହରେ କ'ଣ ସନ୍ତୁଳା, ଆଉ କ'ଣ ଅତି ବେଶୀରେ ମାଛ ଭଜା। ଆଉ ଆଙ୍କ ଘରେ କିଛି ଆଇଟମ୍ ବନା ହୁଏନି, କିଛି ନାହିଁ ହେଲା। ଆଉ ମା ହେଲା 4ଟା ବେଳୁ, ମା 4ଟା ବେଳୁ ବାଇଗଣ ଟମାଟୋ ସେକିଥିବେ ଆଉ ମାଛ ଭଜା ରାତିରେ ଏଇଆ କରି ଖାଇବେ, ଆଉ କିଛି ରାନ୍ଧିବେନି। ଆଉ କିଏ ରାନ୍ଧିବେ? ଆଉ ତ କେହି ନଥିଲେ। ଆଉ ମୁଁ ଆସିଲି, ସବୁ କରି ଧରିକି ଯେମିତି ଦେଲି, ଖାଇ ଖାଇକି ଚେର ହେଇଗଲାଣି।
କହିଲେ ନା ବାଜ୍ୟ ଭଳିଆ ହେଇଯିବ।
କଣ ବାଜିବ? ଆମ ଘର ଯେତେବେଳେ ଆମ ଘର ଠିକ ହେଲାନି, ସେଇ ଯୋଉ ଖୁଣ୍ଟି ନାହିଁ ଡାଇନିଂ ପାଖେ ଯୋଉ ଟାଇଲ ଖୁଣ୍ଟି ବାନ୍ଧିକି।
ଶୁଣ ଶୁଣ, ଯୋଉମାନଙ୍କର ଥିବ ସିଏ କହିଦେବେ, ଯୋଉମାନେ ନଥିବ ସିଏ କହିକି ଆମେ ଏସା ତେସା।
ଆମର ନାହିଁ ବୁଢ଼େ ଭଗବାନ। ଆଲା ମୁରଲୀ ମହାପାତ୍ର ଝିଅ ଘର ନାହିଁ, ଆଲା ମୁରଲୀ ମହାପାତ୍ରଙ୍କର ନାହିଁ। ହଉ, ଚାଲନ୍ତୁ, ମୁଁ ଟିକେ ଗୋଟେ
ମୁରଲୀ ମହାପାତ୍ର ଏତିକି କହୁନଥିବେ। ମୁରଲୀ ମହାପାତ୍ର ଏତିକି କହିବେ।
ହଁ, ମୁରଲୀ ମହାପାତ୍ର ତାଙ୍କ ଝିଅ କହିବେ ନା।
ନାଇଁ, ଝିଅ କହିବେ, କିନ୍ତୁ ମୁରଲୀ ମହାପାତ୍ର ଦିନେ ଏ କଥା କହିବେ।
ମୁରଲୀ ମହାପାତ୍ର କାହିଁ କହିବେ? ସିଏ ଅଲାଜ ରଖିଛନ୍ତି, ସେମାନେ କହିବେ। ହେଲା, ହଉ ଚାଲନ୍ତୁ, ତାଙ୍କର ମୋର ତ ଏମିତି ଝଗଡ଼ା ଲାଗେ ତମ
ଚାଲନ୍ତୁ, ମୁଁ ଆସି କଣ୍ଢେଇ ପାଖରେ ଏବେ ମୋ ଗୋଡ଼ ଘଷଣ କରୁଛି। ମୋତେ ଯେମିତି ଭିଡ଼ିଓଟାରେ କିଛି ଯାହା ପାଖରେ ଭାଇ ମୋତେ ଘଷିବା ପଡ଼ିବ, ନହେଲେ ମୁଁ ଆସିବିନି। ବୋଲୁଛି ମୋତେ ଗୋଡ଼ ଘଷୁଛି ଭିଡ଼ିକି। ଯେତେବେଳେ ଆଇଲେ ପୁରା ଗୋଡ଼ଠୁ ମୁଣ୍ଡ ଯାକ ଘଷିଦେବ ମୋତେ, ହେଲା, ଘଷିକି ଛାଡ଼ିବ ମୋତେ।
ତ ଚାଲନ୍ତୁ, ଆଜି ଆମେ ଆସିବୁ ବୋଲି ଆସିଛି ବୋଲି ଖୁଡ଼ି ଦେଖନ୍ତୁ କେତେ ପ୍ରକାର ଆଇଟମ୍: ଦହି ପଖାଳ, କଲରା ଚିପ୍ସ, ବଡ଼ି, ଏଇଟା କ'ଣ ବିନ୍ସ ଆଳୁ ଚିପ୍ସ, ଗୋଟେ କ'ଣ ଶାଗ ଭଜା, ପାଗ। ବେକାର ମୋ ଖୁଡ଼ିକି ହଇରାଣ କରୁଛି। ତ ମୁଁ ଆକ୍ଚୁଆଲି ଆଉ 2 ଦିନ 2 ଦିନ ପରେ ଆଇଥାନ୍ତି, କଣ୍ଢେଇ ବାଡ଼ି ଖାଇ ମୋତେ ରଖିଦେଲାନି। ମୋତେ ଖାଲି ଭିଡ଼ି ଭିଡ଼ିକି ଆଣିକି ଅଯଥା ଖୁଡ଼ିକୁ ହଇରାଣ କରୁଛି। ଲୁଣ ପକେଇବି। ତ ଦେଖନ୍ତୁ ମୋ ବେଲା, ମୁଁ ମୋର ଖାଇ ପିଇକି ପୁରା ଫିନିଶ୍। ଇଏ ହେଲା କଣ୍ଢେଇର, ମାନେ ହାତ ମାରିନି। ଇଏ ଲକି, ମାନେ ଜମା ଇଏ ଯେତେ ଯାହା ସବୁ ମୁଁ ହିଁ ଖାଇଛି, ଏଗୁଡ଼ା କିଛି ଖାଇନାହାନ୍ତି। ଦେଖନ୍ତୁ, ମୋର ଖାଲି ତୋରାଣୀ ଟିକେ ପଡ଼ିଛି ବାସ୍। ନେଇଯା। ଚାଲନ୍ତୁ, ପଖାଳ ପୁରା ଏମିତି ଖାଇଛି ତଣ୍ଟି ଯାଉ ହଲିବନି। ମୁଁ କହିଲି କଣ୍ଢେଇ ମୋ ପାଇଁ ପଟି ତଳେ ପକେଇଦେ, ମୁଁ ଗଡ଼ି ଗୁଡ଼ାକି ନହେଲେ ମରିଯିବି ଅଣନିଶ୍ୱାସୀ ହେଇକି।
ମାନେ ଏତେ ଟେଷ୍ଟି ଲାଗୁଥିଲା ସବୁ ଖାଇବା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ପଖାଳ ଖାଇବାରେ ଏକ୍ସପର୍ଟ। ଏ ଖାଇପାରିଲାନି, ଲକି ଖାଇପାରିଲାନି, କଣ୍ଢେଇ ଖାଇପାରିଲାନି, ମୁଁ ମୋର ଖାଇଦେଲି। ଏବେ ଟିକେ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେବା, ତାପରେ ସେ ଗୋଟେ କ'ଣ ରିଲ୍ସ ବନେଇବ କଣ୍ଢେଇ ବାଳିକା ବୋଧେ। ତାପରେ ଆପଣମାନଙ୍କୁ ତାଙ୍କର ଯୋଉ ଚାଷ ଜମି ଟିକେ ଦେଖେଇବି, ପୁରା ଅଲଗା ପ୍ରକାରିଆ, ମାନେ ଏତେ ଚାଷ ହୁଏ। ବହୁତ ଥର ଭାବିଛି କ୍ୟାମେରାରେ ଆଣିବି, ବାକି ଆଣିପାରିନି, କିନ୍ତୁ ଆଜି ଆଣିବି ଟିକେ ରେଷ୍ଟ ନେଇ ଆସିଲା ପରେ ହେଲା। ତ ଚାଲନ୍ତୁ, ଆମେ ଟିକେ ରେଡ଼ି ହେଇକି ନଣନ୍ଦ ଭାଉଜ ଯାକ ହେଲା ମାନେ ରିଲ୍ସ ବନେଇବା ପାଇଁ ଯାଉଛୁ ହେଲା। ତ କେବେଠୁ ତାଙ୍କର ସୂର୍ଯ୍ୟମୁଖୀ ଫୁଲ ହେଇଥିଲା ନା, ଦିଦି ଆସ ତମେ ଗୋଟେ ରିଲ୍ସ ବନେଇକି ଯିବ, ମାନେ ଟାଇମ୍ ହେଉନଥିଲା। ମୁଁ କହିଲି ହଉ ତାହେଲେ ଆଜି ଯିବି ଆଉ ହେଲା। ତ ହବ କେଜାଣି, ମେକଅପ୍ ହେଇକି ଯେଉଁ ଆଇଛି ସରିବ। ମୋତେ ସେ ମେକଅପ୍ କରିଦେଇଛି, ତା ଜୁଏଲାରୀ ମୋତେ ପିନ୍ଧେଇ ଦେଇଛି, ତା ଶାଢ଼ୀ ସବୁ ତାର। ମୁଁ ତ କିଛି ଆଣିନଥିଲି, ମୁଁ ଜାଣିଛି, କାହିଁକିନା ଆମେ ଟ୍ୱିଙ୍କଲ୍, ମୁଁ, କଣ୍ଢେଇ, ଲିପା ଦିଦି, ଆମର ସବୁ ସେମ୍ ମାନେ ଫିଗର ହେବ। ତ ସେଇ ହିସାବରେ ଆମକୁ ସମସ୍ତଙ୍କର ଜିନିଷ ଗୁଡ଼ା ଫିଟ୍ ହୁଏ ହେଲା। ତ ସେଥିପାଇଁ ଆଉ କିଛି ଆଣିବାକୁ ବେଶୀ ପଡ଼େନି, ଯାହାର ଯାହା ଅଛି ଗୋଟେ ଆଡ଼ଜଷ୍ଟ କରି ପିନ୍ଧା ହେଇଯାଏ। ଯେଉଁ ଗୋଟେ ବାଟ ଦେଖିଛୁ ଟିଲା। ଚାଲନ୍ତୁ, ରିଲ୍ସ କରିବାକୁ ପୁରା ମୋ ଭାଉଜ ଡାକିଛି ଯେ ମାଲୋ, କୋଉ ବ୍ରହ୍ମାଣ୍ଡ ଯାକ ମୋତେ ଚଲେଇ ଚଲେଇ ଆଇଲାଣି। ଦେଖନ୍ତୁ, ଚପଲ ଧରିଛି ହାତରେ ମୁଁ। ଆଉ ଏ ରାସ୍ତାରେ କିଏ ଚାଲେ, ଗୋଡ଼ ହାତ ମୋଟି ମାଟି ହେଇଯିବ। ଏଇଠି ବିରି ଛୁଇଁ ବି ହେଇଛି ହେଲା। ଝିଅ ଆମକୁ ବାଟ ଦେଖି ଦେଖି ନେଉଛି। ଏଇସବୁ ଫସଲ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ହେଲା କଣ୍ଢେଇ ଘର ହେଲା। ଏ କୋଉ ଦିନ ଡାକିଲାଣି, ଦିଦି ଆସ, ସୂର୍ଯ୍ୟମୁଖୀ ଫୁଲ ହେଇଛି, ଗୋଟେ ରିଲ୍ସ ବନେଇବ ଯିବ। ତ ମୋର ଆକ୍ଚୁଆଲି ଏଇଠି ଗୋଟେ ସୁଟ୍ ହେବାର ଥିଲା, ପୁରା କ୍ୟାମେରା ସହିତ ସୁଟ୍ ହେବାର ଥିଲା, ବାକି ଲାଷ୍ଟ ମୋମେଣ୍ଟରେ ମୋତେ କ୍ୟାମେରା ବାଲା ଠକିଦେଲେ ହେଲା। ମାନେ ଯାହାଙ୍କ ସହିତ କଥା ହେଇଥିଲି ସେ ଠକିଦେଲେ, କାମ ଅଛି, ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି କହିକି ହେଇଗଲା, ତ ହେଇପାରିଲାନି। ତ ମୂର୍ଚ୍ଛା ମା ସିଆଡ଼େ କାହିଁକି ଝିଅ ଯିବା, ସେଇଆଡ଼େ ଅଛି ନେ। ହଁ, ଏଇ ଏଠି ଯେଠି ଏଇଠି କରିଦେବ, ସେ ଭିତର ଆଡ଼େ ପଶିନା ଆଇଲେ ଆଡ଼େ ଫସଲ ଦେଖିବା। ଓ କି ଫସଲ ହେଇଛି କଣ୍ଢେଇ ଘର, ବଢ଼ିଆ ଫସଲ। ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ, ଫାଇନାଲି ପହଞ୍ଚିଲୁ। ଚାଲନ୍ତୁ ଟିକେ ରିଲ୍ସରେ ଦେଖିବା କେମିତି କ'ଣ ଟେକ୍ନିକ୍ ହେଉଛି କି କ'ଣ, କେଉଁ ପଟେ ତାର ପୋଜ୍ ଇଏ ଅଛି ଦେଖିବା। ଝିଅ, କେଉଁ ପଟେ କିଲୋ, କେମିତି କ'ଣ କରିବୁ? ତ ଚାଲନ୍ତୁ, ଦେଖିଲେ ଆପଣମାନେ ସୂର୍ଯ୍ୟମୁଖୀ ଫୁଲ। ଆମେ ଏଇଠି ରିଲ୍ସ ଗୋଟେ ଯୋଡ଼େ କରିଛୁ ହେଲା। ତ କହୁଥିଲି, ପବନରେ ତ ମାନେ ଲାଗୁଛି ଦେହରେ ଲୁଗାପଟା ରହିବନି, ଏତେ ପବନ। ତ ପୁରା ବାରିକି ଆସିଛୁ, କେତେ ସୁନ୍ଦର ଜାଗା, ପୁରା ମନ ମୁଗ୍ଧ ହେଇଯାଉଛି ହେଲା। ଆ କଣ୍ଢେଇଆ, ଦେଖନ୍ତୁ କେତେ ସୁନ୍ଦର ଫସଲ ଏସବୁ। ଆକ୍ଚୁଆଲି ଆମର ଏଇଠି ମୋର ଗୋଟେ ସୁଟ୍ ହେବ ବୋଲି ଯେଉଁ ଗୋଟେ ହିନ୍ଦୀ ସଙ୍ଗର ତ ପ୍ଲାନିଂ ହେଇଥିଲା, ବାକି ଟାଇମ୍ ଟିକେ ସାଥ ଦେଲାନି, ତ ସେଥିପାଇଁକା ଆଉ କରିପାରିଲୁନି ହେଲା। ଆଉ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ା ବି ମଉଳିଗଲା। ତ ମୁଁ କହିଲି ଆସିକି ଟିକେ ଏମିତି ବନେଇ ଦେଇକି ପଳେଇବି ଆଉ। ତ ଆସିଥିଲି, ଟିକେ ବନାବନି କରିଦେଇଛି। ଚାଲନ୍ତୁ ଏବେ ଘରକୁ ଯିବି। ଆଉ ତ ସେଗୁଡ଼ା ସବୁ ଯେଉଁ ଫସଲ ଦେଖୁଛନ୍ତି, ସବୁ କଣ୍ଢେଇ ଘର ଫସଲ ହେଲା। ତ ତାଙ୍କର ପୁରା ବର୍ଷକ 12 ମାସ ଫସଲ ହୁଏ ଆଉ ବହୁତ ପରିମାଣରେ ବିକ୍ରି ବି ହୁଏ ନା ତାଙ୍କର। ତ କେମିତି ଲାଗିଲା କହିବେ। ଏଇଟା ଆମେ ଏମିତି କାନରେ ଦେଇକି ଫଟୋ ଉଠେଇଛୁ। ନା ନା, ତ କେତେ କ'ଣ ଏଥିରେ ଫସଲ ଲାଗିଛି। କଲରା ମାଡ଼ିବ ବୋଲି ସବୁ ଏମିତି ରଞ୍ଜା ଦିଆହେଇଛି, କଲରା, ସୁଇଟ୍ କର୍ନ। ତ ଏଗୁଡ଼ା ହେଲା ସବୁ ସୁଇଟ୍ କର୍ନ ହେଲା। ଏଇ ବେବି କର୍ନ ବି ଏଇଥିରୁ ହେଉଛି ନା, ଏଇ ଯୋଉ ଛୋଟ ଛୋଟ ବେବି କର୍ନ, ତାକୁ ଛାଣିକି ଯୋଉ ଖାଇବା। ଏବେ ଆମେ ଯିବା। ଏ ମମ୍ମି, କୋଉ ପଟେ ଏପଟେ ତାର ଡେଇଁକି ଆଲୋ। ହେ ବୋଉ, ଅବସ୍ଥା ବାହାର ଯେ ଆଜି ସକାଳ ରାତିକି ଆଉ ଉଠି ପାରିବିନି ଘରୁ ମୁଁ। ଦେଖନ୍ତୁ, ଏସବୁ କଣ୍ଢେଇ ଘର, ଏସବୁ ମୁଗ ଛୁଇଁ ହେଇଛି। ତ ଆମେ ଛୋଟବେଳେ ଏମିତି ସବୁ ମୁଗ ଛୁଇଁ ଛିଡ଼େଇକି ଖାଉ। କାହା ବିଲ ମୁଁ ଜାଣିନି, ବାକି ଗୋଟେ ତିନିଟା ଛିଡ଼େଇକି ନେଇଛି। ଦେଖନ୍ତୁ କେଡ଼େ କେଡ଼େ କଖାରୁ ତାଙ୍କର ହେଇଛି। ଏସବୁ କଲରା ବହୁତ ଭଲ। ତାଙ୍କ ଟିକେ ଝିଅ ଦେଖାଉଛି କଖାରୁ। ତ ଭାରି ମାନେ ଗୋଟେ ମାନେ କ'ଣ କହିଲେ, ଗୋଟେ ପଜିଟିଭ ଫିଲ୍ ଆଉଛି ଦେଖେ, କେତେ ସୁନ୍ଦର ଲାଗୁଛି, ମାନେ ଜୀବନ ପଶି ଯାଉଛି ଆ ଭିତରେ। କଲରା ଗଛଟା ଦେଖନ୍ତୁ କେତେ ସୁନ୍ଦର ଭାବେ ରଞ୍ଜା ଦିଆ ହେଇଛି। ନା, ଆଜି ଯିବାନି, ଗୋଡ଼ ହାତ କାଟିଲାଣି ଲୋ ଆହୁରି।